ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବା ପାଇଁ ଦେଶୀ ଘରୋଇ ଟିପ୍ସ ଗୁଡ଼ିକ ଜାଣିବା। ନମ୍ବର 1, କମ୍ବଳ ଧୋଇବା ସମୟରେ ପାଣିରେ 1 ଚାମଚ ଗ୍ଲିସରିନ୍ ମିଶାଇ ଧୋଇବା ଦ୍ୱାରା କମ୍ବଳ ସୁନ୍ଦର ହୋଇଯାଇଥାଏ। ନମ୍ବର 2, ଯଦି ଘରେ ଥିବା କ୍ରିମ୍ ଶୁଖିଯାଏ, ତେବେ କ୍ରିମ୍ରେ ଟିକେ ଗ୍ଲିସରିନ୍ ମିଶାଇଲେ ତାହା ପୂର୍ବ ପରି ନରମ ଏବଂ ତାଜା ହୋଇଯାଇଥାଏ। ନମ୍ବର 3, ଯଦି ଦହି ଅଧିକରୁ ଅଧିକ ଖଟା ହୋଇଯାଇଥାଏ, ତେବେ ସେଥିରେ କୌଣସି ବି ରୂପାର ଅଳଙ୍କାରକୁ 1 ଘଣ୍ଟା ପାଇଁ ଭିଜେଇକି ରଖିଦିଅନ୍ତୁ। ରୂପା ଅଳଙ୍କାର ଏକଦମ ଚମକି ଉଠିଥାଏ। ନମ୍ବର 4, ଗରମ ଦିନରେ ମାଟି ମାଠିଆର ପାଣି ପିଇବା ଉଚିତ। ମାଠିଆର ପାଣି ଥଣ୍ଡା ଏବଂ ମଧୁର ହୋଇଥାଏ। ଶରୀର ପାଇଁ ଏହି ପାଣି ବହୁତ ଭଲ ହୋଇଥାଏ। ନମ୍ବର 5, ନିୟମିତ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ହୋଇନଥାଏ। ରକ୍ତହୀନତା ଲୋକମାନଙ୍କ ପାଇଁ ଡାଳିମ୍ବ ଜରୁର ଖାଇବା ଉଚିତ। ନେକ୍ସଟ, ଯଦି ପେଟ ଗରମ ପାଇଁ ହଳଦିଆ ରଙ୍ଗର ପରିସ୍ରା ହୋଇଥାଏ, ତେବେ ପଇଡ଼ ପାଣି ଜରୁର ପିଅନ୍ତୁ। ନେକ୍ସଟ, ଶରୀର ମୋଟା ହେବାର ଏକ ମୁଖ୍ୟ କାରଣ ହେଉଛି ସକାଳର ଜଳଖିଆ ଠିକ୍ ସମୟରେ ନ କରିବା। ସକାଳ ଜଳଖିଆ ନ ଖାଇଲେ ମୋଟାପା ଅଧିକ ବଢ଼ିଥାଏ। ନେକ୍ସଟ, ଘରେ ପ୍ଲାଷ୍ଟିକ୍ ରଙ୍ଗ ବେରିଂ ବାଲ୍ଟି, ମଗ, ଟବ୍ ଇତ୍ୟାଦି ବ୍ୟବହାର ହୋଇଥାଏ। କିଛି ଦିନ ବ୍ୟବହାର କରିବା ପରେ ଏଥିରେ ମଇଳା ଚିକିଟା ହୋଇ ଏକ ପରସ୍ତ ଲାଗିଥାଏ। ଏହାକୁ ସହଜରେ ସଫା କରିବାକୁ ଅଳ୍ପ କିରାସିନି ନେଇ କପଡ଼ାରେ ଏହାକୁ ସଫା କରନ୍ତୁ। ଏହା ଜଲ୍ଦି ସଫା ହୋଇଯାଇଥାଏ। ବାଲ୍ଟିରୁ କିରାସିନିର ସ୍ମେଲ୍ ଦୂର କରିବାକୁ କିଛି ସମୟ ଖରାରେ ରଖିଦିଅନ୍ତୁ। ନେକ୍ସଟ, ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗେଇକି ଶୋଇଲେ ସକାଳୁ ସକାଳୁ ମୁହଁ ଏକଦମ ସଫା ସୁନ୍ଦର ଦେଖାଯାଇଥାଏ। ନେକ୍ସଟ, ସନ୍ଧ୍ୟା ସମୟରେ ଚାହା କଫି ବଦଳରେ ଜୁସ୍ ପିଇବା ଶରୀର ପାଇଁ ଅଧିକ ଫାଇଦା ଦେଇଥାଏ। ଯଦି ଚାହା ପିଇବା ଜରୁରୀ ଅଟେ, ତେବେ ଚାହା ସାଥିରେ ବିସ୍କୁଟ ଜରୁର ଖାଆନ୍ତୁ। ଖାଲି ଚାହା ଶରୀର ପାଇଁ ଅଧିକ କ୍ଷତି ପହଞ୍ଚାଇଥାଏ। ନେକ୍ସଟ, ଭୋଜନ କରିବା ପରେ ଗୋଟିଏ ସ୍ଥାନରେ ବସି ରୁହନ୍ତୁ ନାହିଁ କି ଶୋଇ ରୁହନ୍ତୁ ନାହିଁ। ଟିକେ ଚଲାବୁଲା କରନ୍ତୁ। ଏହା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ, ସବୁ ପ୍ରକାରର ପିତା ଶାଗ ଖାଇବା ଶରୀର ପାଇଁ ବହୁତ ଫାଇଦା ଦେଇଥାଏ, ଯେମିତିକି ମୁଠି ଶାଗ, ପିତା ଶାଗ, କଲରା ଶାଗ ଇତ୍ୟାଦି। ଏହାକୁ ସପ୍ତାହରେ ଗୋଟିଏ ଥର ନିଶ୍ଚୟ ଖାଆନ୍ତୁ। ନେକ୍ସଟ, ଘରେ ଯଦି ମୂଷା ଅଛନ୍ତି, ତେବେ କୋଇଲାକୁ ଟିକେ ଛେଚି ସେଥିରେ ହେଙ୍ଗୁ ମିଶାନ୍ତୁ। ଏହାକୁ ମୂଷା ଆସୁଥିବା ସ୍ଥାନରେ ରଖିଦିଅନ୍ତୁ। ମୂଷା ସେହିଠାରୁ ଚାଲି ଯାଇଥାନ୍ତି। ନେକ୍ସଟ, ଯଦି ଆପଣଙ୍କର ନଖ ଅଧିକ କଠିନ ଏବଂ ନଖ ସହଜରେ କାଟି ହେଉନଥାଏ, ତେବେ ଉଷୁମ ପାଣିରେ କିଛି ସମୟ ନଖକୁ ବୁଡ଼େଇ ରଖନ୍ତୁ। ନଖ ନରମ ହେବା ସହ ଆପଣ ସହଜରେ କାଟିପାରିବେ। ନେକ୍ସଟ, ସାରା ପରିବାରର ଧ୍ୟାନ ରଖୁଥିବା ମହିଳା କେବେ କେବେ ନିଜ ପ୍ରତି ବି ଧ୍ୟାନ ଦେବା ଜରୁରୀ ଅଟେ। ନିଜର ଧ୍ୟାନ ଜରୁର ରଖନ୍ତୁ। ନେକ୍ସଟ, ବାସି ରୁଟି ଖାଇବା ଦ୍ୱାରା ଶରୀରର ବ୍ଲଡ଼ ସେଲ୍ସ ଜଲ୍ଦି ଇମ୍ପ୍ରୁଭ୍ ହୋଇଯାଇଥାଏ। ଏହାଦ୍ୱାରା ଶରୀରରେ ଆଇରନ୍ର ଅଭାବ ହୋଇନଥାଏ ଏବଂ ବାସି ରୁଟି ପାଚନ କ୍ରିୟାକୁ ଠିକ୍ରେ ରଖିଥାଏ। ନେକ୍ସଟ, ପାଣି ଏବଂ ମହୁକୁ ସମାନ ପରିମାଣରେ କେବେ ବି ପିଇବା ଉଚିତ ନୁହେଁ। ନେକ୍ସଟ, ଯଦି ଲୁଜ୍ ମୋସନର ଅସୁବିଧା ରହିଥାଏ, ତେବେ କଦଳୀ ଅଧା କାଟିକି ସେଥିରେ ଜିରା ଲଗେଇକି ଖାଆନ୍ତୁ, ଜଲ୍ଦି ଆରାମ ମିଳିଥାଏ। ନେକ୍ସଟ, ପୋଦିନାର ପତ୍ର ଚୋବାଇବା ଦ୍ୱାରା ପେଟରେ କେବେ ବି ଯନ୍ତ୍ରଣା ହୋଇନଥାଏ। ନେକ୍ସଟ, ସୋରିଷ ତେଲରେ ଅଣ୍ଡା ମିଶାଇ କେଶରେ ଲଗାଇବା ଦ୍ୱାରା ଚୁଟିରୁ ସବୁ ରୁପି ଦୂର ହୋଇଥାଏ। ଅଣ୍ଡାର କେଶରକୁ ଚୁଟିରେ ଲଗାଇବେ ନାହିଁ, କେବଳ ଧଳା ଅଂଶକୁ ଲଗାଇବା ଉଚିତ। ନେକ୍ସଟ, ଫ୍ରିଜରେ ବରଫର ଟ୍ରେ ରଖିବା ପୂର୍ବରୁ ମୋଟା ପଲିଥିନ୍ ତଳେ ରଖିଦିଅନ୍ତୁ। ଟ୍ରେ ସହଜରେ ବାହାରି ଆସିଥାଏ। ନେକ୍ସଟ, ଯଦି ଆପଣଙ୍କର ଘର ବନ୍ଦ କରି କିଛି ଦିନ ପାଇଁ ବାହାରକୁ ଯାଉଛନ୍ତି, ତେବେ ଗୋଟିଏ କାମ କରନ୍ତୁ। ରୁମ୍ରେ ଏବଂ ଖାସ୍ କରି ବାଥରୁମ୍ରେ ଫିନାଇଲର ଗୋଲି ରଖିକି ଯାଆନ୍ତୁ।
ଏହାଦ୍ୱାରା ଘର ସନ୍ତେଇବା ପରି ଦୁର୍ଗନ୍ଧ ଦୂର ହୋଇଥାଏ। ନେକ୍ସଟ, ଗାଧୋଇବା ପୂର୍ବରୁ କୌଣସି ଗରମ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଗାଧୋଇବା ସାଙ୍ଗେ ସାଙ୍ଗେ କ୍ଷୀର, ଜୁସ୍ ଏବଂ କଫିର ସେବନ କରିବା ଅନୁଚିତ ଅଟେ। ନେକ୍ସଟ, ରୋଷେଇ ଘରେ ଭୋଜନ ବନେଇବା ସମୟରେ ଗ୍ୟାସ୍ ଚୁଲା ପାଖରେ ମହମବତୀ ଜଳାଇ ରଖିବା ଦ୍ୱାରା ଭୋଜନର ବାସ୍ନା ବାହାରକୁ ଯାଇନଥାଏ। ନେକ୍ସଟ, ଯଦି ଚେହେରାରେ କୌଣସି ପ୍ରକାରର ଦାଗ ରହିଥାଏ, ତେବେ ପିଜୁଳି ପତ୍ରର ପେଷ୍ଟ ପ୍ରସ୍ତୁତ କରି ଚେହେରାରେ ମାସାଜ କରନ୍ତୁ। ଶୁଖିଯିବା ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। କିଛି ଦିନ ଏମିତି କରନ୍ତୁ, ଚେହେରାର ସମସ୍ତ ଦାଗ ଦୂର ହୋଇଯାଇଥାଏ। ନେକ୍ସଟ, ଶରୀରରେ କୌଣସି ପ୍ରକାରର ଅସୁସ୍ଥତା ଦେଖାଗଲେ ତୁରନ୍ତ ଭୟଭୀତ ହେବା ଉଚିତ ନୁହେଁ। ରୋଗକୁ ଡରିଲେ ରୋଗ ଅଧିକ ଡରେଇଥାଏ। ନେକ୍ସଟ, ଦୁନିଆରେ ଯେତେ ବି କାମ ରହିଛି, ସବୁଠାରୁ ପ୍ରଥମ କାମ ହେଉଛି ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା। ନିଜେ ଠିକ୍ ରହିଲେ ଅନ୍ୟକୁ ଠିକ୍ କରିପାରିବେ। ତେଣୁ ଯେତେ କାମ ଥିଲେ ମଧ୍ୟ ଠିକ୍ ସମୟରେ ଖାଇବା ଉଚିତ ଏବଂ ବିଶ୍ରାମ ନେବା ଉଚିତ। ନେକ୍ସଟ, କୁହାଯାଏ କି କର୍ମ ହିଁ ଭଗବାନ। ତେଣୁ ନିଜର କର୍ମ ଏବଂ କର୍ତ୍ତବ୍ୟକୁ କେବେ ବି ଠକନ୍ତୁ ନାହିଁ। ଏହା ମଧ୍ୟ ଶରୀରର ଏକ କାର୍ଯ୍ୟ ଅଟେ, ଯାହାକି ନିୟମିତ କରିବାକୁ ପଡ଼ିଥାଏ। ନେକ୍ସଟ, ସକାଳୁ ବ୍ରସ୍ କରିବା ସମୟରେ ବ୍ରସ୍କୁ ଦାନ୍ତରେ ଅଧିକ ମାଡ଼ିକି ଘଷନ୍ତୁ ନାହିଁ। ଏହା ଦାନ୍ତକୁ ଜଲ୍ଦି କମଜୋର କରିଦେଇଥାଏ। ନେକ୍ସଟ, ଦୁଇ ପ୍ରହର ଭୋଜନ ସମୟରେ ଦହି ଜରୁର ଖାଆନ୍ତୁ। ଏହା ହଜମ ଶକ୍ତି ବଢ଼ାଇବା ସହିତ ପେଟକୁ ସଫା ରଖିଥାଏ। ନେକ୍ସଟ, ନଖକୁ ପ୍ରତି ସପ୍ତାହରେ କାଟିଦେବା ଉଚିତ, କାହିଁକି ନା ନଖରେ ଥିବା ମଇଳା ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଯାଇଥାଏ। ନେକ୍ସଟ, ଭୋଜନ ସମୟରେ ଓଡ଼ି ଆସିବା ବହୁତ ଜରୁରୀ ହୋଇଥାଏ। ଏହା ଖାଇବା ସମ୍ପୂର୍ଣ୍ଣ ହେବାର ସୂଚନା ଦେଇଥାଏ। ଓଡ଼ି ନ ଆସିଲେ ପାନମଧୁରୀ ଖାଆନ୍ତୁ। ନେକ୍ସଟ, ଭୋଜନ କରିସାରିବା ପରେ ଜୋର ଜୋରରେ ଚାଲନ୍ତୁ ନାହିଁ କି ଜୋରରେ ଦୌଡ଼ନ୍ତୁ ନାହିଁ। ନେକ୍ସଟ, ରାତ୍ରି ଭୋଜନ କରିସାରିବା ପରେ ଜରୁର ଦାନ୍ତ ଘଷିକି ଶୁଅନ୍ତୁ, ନଚେତ୍ ଦାନ୍ତରେ ଖାଦ୍ୟ ଅଟକି ରହି ଦାନ୍ତ ଜଲ୍ଦି ପୋକଡ଼ା ହୋଇଯାଇଥାଏ। ନେକ୍ସଟ, ଶିଶୁ ଜନ୍ମ ହେବା ପରେ ପରେ ମାଆଙ୍କୁ ପ୍ରତିଦିନ ଶାଗୁ, କଞ୍ଚା କଦଳୀ, ଅମୃତଭଣ୍ଡା, ଲାଉ ଇତ୍ୟାଦିର ଭୋଜନ କରିବା ଆବଶ୍ୟକ। ଏହା ମାଆର କ୍ଷୀର ବୃଦ୍ଧି କରିଥାଏ। ନେକ୍ସଟ, ମାଛ, ମାଂସ, ଅଣ୍ଡା ଖାଇବା ସମୟରେ ରୁଟିରେ ଘିଅ ଲଗେଇକି ଖାଆନ୍ତୁ ନାହିଁ। ନେକ୍ସଟ, ମୋଟାପାକୁ କମ୍ କରିବାକୁ ହେଲେ ଭୋଜନରେ ଜିରା ଜରୁର ପକାଇ ଖାଆନ୍ତୁ ଏବଂ କଞ୍ଚା ଜିରା ଚୋବେଇ ଖାଆନ୍ତୁ। ଏହା ଚର୍ବିକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ, ଛିଙ୍କ, ପରିସ୍ରା ଏବଂ ଝାଡ଼ାକୁ କେବେ ବି ଅଟକେଇ ରଖନ୍ତୁ ନାହିଁ। ଏହା କିଡ଼ନୀ ଉପରେ ସିଧା ପ୍ରଭାବ ପକାଇଥାଏ। ନେକ୍ସଟ, ଗାଧୋଇବା ସମୟରେ ନାଭିରେ ତେଲ ଲଗାଇ ଗାଧାନ୍ତୁ। ଏହା ଚେହେରାକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ ଏବଂ ମସ୍ତିଷ୍କକୁ ପ୍ରଖର କରିଥାଏ। ନେକ୍ସଟ, ନିମ୍ବପତ୍ର ଏବଂ କଞ୍ଚା ହଳଦୀକୁ ପାଣିରେ ଫୁଟେଇ ପାଣି ଥଣ୍ଡା ହେବା ପରେ ଗାଧୋଇଲେ ଶରୀରର ସମସ୍ତ ପ୍ରକାରର ଚର୍ମ ରୋଗ ଠିକ୍ ହୋଇଯାଇଥାଏ। ନେକ୍ସଟ, ଯଦି ଆପଣଙ୍କୁ ଭୋକ କମ୍ ଲାଗୁଥାଏ, ତେବେ ପିଜୁଳିରେ କଳା ଲୁଣ ମିଶାଇ ଖାଇଲେ ଭୋକ ଲାଗିବା ଆରମ୍ଭ ହୋଇଥାଏ। ନେକ୍ସଟ, ଯଦି ଖାଇସାରିବା ପରେ ପେଟ ଭାରି ଭାରି ଲାଗୁଥାଏ, ତେବେ ପୋଦିନା ପତ୍ରକୁ ପାଣିରେ ଫୁଟାନ୍ତୁ। ପରେ ଏହି ପାଣିକୁ ଥଣ୍ଡା କରି ସେଥିରେ ଟିକେ କଳା ଲୁଣ ପକାଇ ତାକୁ ସେବନ କଲେ ପେଟର ଭାରିପଣ ଦୂର ହୋଇଥାଏ। ନେକ୍ସଟ, ଯେମିତି ସମସ୍ତେ ଶରୀର ବାହାରର ତ୍ୱଚାକୁ ସଫା ରଖିବାକୁ ଯତ୍ନ ନେଇଥାନ୍ତି, ସେମିତି ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିବାକୁ ସମସ୍ତେ ଯତ୍ନବାନ ହେବା ଉଚିତ। ନେକ୍ସଟ, ଜଲ୍ଦି ଶୋଉଥିବା ଲୋକ ଏବଂ ଜଲ୍ଦି ଉଠୁଥିବା ଲୋକର ଦେହ ଜଲ୍ଦି ଖରାପ ହୋଇନଥାଏ। ଏମିତି ଲୋକ ଜଲ୍ଦି ବୁଢ଼ା ହୋଇନଥାନ୍ତି। ନେକ୍ସଟ, ଯଦି ଶରୀରର କୌଣସି ସ୍ଥାନ କୁଣ୍ଡେଇ ହୋଇଥାଏ, ତେବେ ପିଆଜ ରସର ମାଲିସ କରନ୍ତୁ, ଜଲ୍ଦି ଜଲ୍ଦି ଆରାମ ମିଳିଥାଏ। ନେକ୍ସଟ, କାନରେ ପିମ୍ପୁଡ଼ି ପଶିଗଲେ 2 ଡ୍ରପ୍ ସୋରିଷ ତେଲ ପକାନ୍ତୁ, କାନରୁ ପିମ୍ପୁଡ଼ି ବାହାରି ଆସିଥାଏ। ନେକ୍ସଟ, ଯଦି ଆପଣଙ୍କର ପାଦର ଗୋଇଠି ଫାଟୁଥାଏ, ତେବେ ମହମ ଲଗେଇ ଦିଅନ୍ତୁ, ଗୋଇଠି ଫାଟିବା ଠିକ୍ ହୋଇଯାଇଥାଏ। ନେକ୍ସଟ, ସେଉର ଚୋପା ବାହାର କରି ସେଥିରେ ଲୁଣ ଛିଞ୍ଚିକି ସକାଳୁ ଖାଆନ୍ତୁ। ପୂର୍ବରୁ ହେଉଥିବା ମୁଣ୍ଡବିନ୍ଧା ଦୂର ହୋଇଯାଇଥାଏ। ସାଙ୍ଗମାନେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।